ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏମିତି ଏକ କ୍ଲିନିକ୍ ଥିଲା, ଯେଉଁ କ୍ଲିନିକରେ କି ଲୋକମାନଙ୍କର ଚିକିତ୍ସା ନୁହେଁ, ଲୋକମାନଙ୍କର ଜୀବନ ସାଥିରେ ଖେଳାଯାଉଥିଲା। ସାହାରା ନର୍ସିଂ ହୋମ୍, ଯାହାକି ଗଞ୍ଜାମ ଜିଲ୍ଲାର ଡେଙ୍ଗାଓସ୍ତାଠାରେ ଅବସ୍ଥିତ, ଯାହାର ଏକମାତ୍ର ମାଲିକ ଥିଲେ ମଙ୍ଗୁଳୁ ପ୍ରଧାନ। ଏହି କ୍ଲିନିକର ନା କୌଣସି ଭ୍ୟାଲିଡ ଲାଇସେନ୍ସ ଥିଲା, ନା କୌଣସି ଡକ୍ଟର ଥିଲେ। କେବଳ ପଇସା ନାଁରେ ଏହି କ୍ଲିନିକ୍ ଚାଲିଥିଲା। ଆଉ ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନଙ୍କର ବିଶ୍ୱାସ ଜିତିବା ତ ସବୁଠାରୁ ସହଜ। ଗରିବ ଲୋକମାନଙ୍କର ଜୀବନ ସାଥିରେ ଖେଳୁଥିଲା ଏହି କ୍ଲିନିକର ମାଲିକ ମଙ୍ଗୁଳୁ ପ୍ରଧାନ। ପୂର୍ବେ ଗୋଟିଏ ନବଜାତ ଶିଶୁ ଏବଂ ପ୍ରସୂତି ମାର ଦେହାନ୍ତ ପରେ ଏହି କ୍ଲିନିକଟି ସମସ୍ତଙ୍କ ନଜର ଆସିଥିଲା, ଯେଉଁଥିରେ କି ଏହି କ୍ଲିନିକର ମାଲିକ ମଙ୍ଗୁଳୁ ପ୍ରଧାନ ଏବଂ ଦୁଇଟି ଷ୍ଟାଫ ମଧ୍ୟ ଗିରଫ ହୋଇଥିଲେ। ତ ଆପଣମାନେ ତ ଆମ କାନୁନର ବ୍ୟବସ୍ଥା ତ ଜାଣିଛନ୍ତି। ବହୁତ କମ ସମୟରେ ବେଲରୁ ବାହାରକୁ ଆସିବା ପରେ ପୁଣି ଥରେ ଆରମ୍ଭ କରିଥିଲା ନିଜର ଏହି କଳା ବେପାର। ପ୍ରଶାସନର ବିରୁଦ୍ଧରେ ଯାଇକି ଲୁଚି ଛପି ପୁଣି ଥରେ ଆରମ୍ଭ କରିଥିଲା ନିଜର ଏହି କ୍ଲିନିକ। ଆଉ କେବଳ ଡେଙ୍ଗାଓସ୍ତାରେ ନାହିଁ, ସେ ପାଖ ଅଞ୍ଚଳରେ ଥିବା ଦିଗପହଣ୍ଡିରେ ମଧ୍ୟ ଗୋଟେ କ୍ଲିନିକ ମଧ୍ୟ ଆରମ୍ଭ କରିଥିଲେ, ଯେଉଁ କ୍ଲିନିକର କୌଣସି ଲାଇସେନ୍ସ ନଥିଲା, ନା କୌଣସି ପ୍ରପର ଭ୍ୟାଲିଡ ଡକ୍ଟର ଥିଲେ। ବିନା ଡକ୍ଟରରେ ଲୋକମାନଙ୍କର ଅପରେସନ କରାଯାଉଥିଲା। କମ ଦାମରେ ଲୋକମାନଙ୍କର ବଡ଼ ରୋଗର ଅପରେସନ କରିଦେବ ବୋଲି ଲୋକମାନଙ୍କର ବିଶ୍ୱାସ ଜିତୁଥିଲା। ଆଉ ନିରୀହ ଲୋକମାନେ ମଧ୍ୟ ଏହି ମଙ୍ଗୁଳୁ ପ୍ରଧାନଙ୍କ କଥାରେ ଆସିଯାଉଥିଲେ। ଆଉ ଏହା କେବଳ ଗଞ୍ଜାମର ସମସ୍ୟା ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ୟା। କ'ଣ ପାଇଁ ନା ଆଜି ବି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଏପରି ବେଆଇନ କ୍ଲିନିକ ଗୁଡ଼ିକ ଅଛି, ଯେଉଁଠାରେ କି ନା ଭ୍ୟାଲିଡ ଡକ୍ଟର ଅଛନ୍ତି, ନା ଭ୍ୟାଲିଡ ଲାଇସେନ୍ସ ଅଛି। କେବଳ ପଇସା ଲୋଭରେ ଲୋକମାନଙ୍କର ଜୀବନ ସାଥିରେ ଖେଳୁଛନ୍ତି ଏହି କ୍ଲିନିକର ମାଲିକମାନେ। ତାହେଲେ ଲୋକମାନଙ୍କର ଜୀବନ ସାଥିରେ ବ୍ୟବସାୟ କରିବା କ'ଣ ଠିକ୍? ଆପଣଙ୍କ ମତ କ'ଣ, ତଳେ କମେଣ୍ଟରେ ଜଣାନ୍ତୁ। ଆଉ ଏପରି ଟପିକ ଗୁଡ଼ିକୁ ଦେଖିବା ପାଇଁ ମୋ ସାଥିରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।